ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ଅଗଷ୍ଟ, ବୁଧବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଭିଜିଲାନ୍ସ ଜାଲରେ ପୁଲିସ ବାବୁ। 15,000 ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। କୋଟଗଡ଼ ଥାନା ଏସ୍ଆଇ ରଜନୀକାନ୍ତ ଦାସଙ୍କୁ ଲାଞ୍ଚ ନେବା ବେଳେ ଗିରଫ କରିଛି ଭିଜିଲାନ୍ସ। ଜଣେ ବ୍ୟକ୍ତିଙ୍କ ନିକଟରୁ 15,000 ଟଙ୍କା ଲାଞ୍ଚ ନେଲା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ମିଳିଥିବା ସୂଚନା ଅନୁସାରେ କୋଟାଗଡ଼ ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ଗଣ୍ଡଗୋଳ ହୋଇ ମାମଲା ପଞ୍ଜୀକୃତ ହୋଇଥିଲା, ଯେଉଁ କେସ୍ରେ ଏସ୍ଆଇ ରଜନୀକାନ୍ତ ଦାସ ତଦନ୍ତ ଅଧିକାରୀ ଥିଲେ। ତେବେ ଏହି ମାମଲାକୁ ରଫାଦଫା କରିବା କୋଟଗଡ଼ ଥାନା ଏସ୍ଆଇ ରଜନୀକାନ୍ତ ଦାସ ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଆଜି ଏଏସ୍ଆଇ ରଜନୀକାନ୍ତ ଦାସଙ୍କ କହିବା ମୁତାବକ ଲାଞ୍ଚ ଟଙ୍କା ନେବା ସମୟରେ ଭିଜିଲାନ୍ସ ତାକୁ ଧରିଛି। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଇକୋରଫ୍ ରିପୋର୍ଟ, ଲୋନ୍ ଇଏମ୍ଆଇ କିସ୍ତି ହ୍ରାସ ପାଇବ, ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଲୋନ୍ ଇଏମ୍ଆଇ ରାଶି ହ୍ରାସ ପାଇପାରେ। ଏନେଇ ଜନତାଙ୍କ ପାଇଁ ଆସିଛି ଏକ ଗୁଡ୍ ନ୍ୟୁଜ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଜାରି କରାଯାଇଥିବା ଇକୋରଫ୍ ରିପୋର୍ଟରୁ ଏନେଇ କିଛି ଅନୁମାନ କରାଯାଉଛି। ମହଙ୍ଗା ଦର ହ୍ରାସ ନେଇ ଏହି ରିପୋର୍ଟରୁ କିଛି ସଂକେତ ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ରେପୋ ରେଟ୍ ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ଦେଇପାରେ ବୋଲି ଆକଳନ କରାଯାଉଛି। 59 ମାସରେ ମହଙ୍ଗା ମାଡ଼ ନିମ୍ନ ସ୍ତରରେ ପହଞ୍ଚିଛି। ଜୁଲାଇ ମାସରେ ରିଟେଲ ମହଙ୍ଗା ଦର ବାର୍ଷିକ ଆଧାରରେ ହ୍ରାସ ପାଇ 3.54 ପ୍ରତିଶତରେ ପହଞ୍ଚିଯାଇଛି। 59 ମାସ ମଧ୍ୟରେ ମହଙ୍ଗା ମାଡ଼ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତିଆରି ହେବ କଲେରା ଟିକା, ଓରାଲ ଭ୍ୟାକ୍ସିନ୍ ଲଞ୍ଚ କରିବାକୁ ଘୋଷଣା କଲା ଭାରତ ବାୟୋଟେକ୍। ସୂଚନା ଅନୁସାରେ ନୂଆ ଓରାଲ କଲେରା ଟିକା ଲଞ୍ଚ କରିବାକୁ ଘୋଷଣା କରିଛି ଭାରତ ବାୟୋଟେକ୍। ହିଲଖୋଲ ନାମକ ଏକ ସିଙ୍ଗଲ ଷ୍ଟ୍ରେନ୍ ଓରାଲ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍। ସୂଚନା ଅନୁଯାୟୀ ହିଲକୋଲ ବିବିବି 131 ହିଲମ୍ୟାନ୍ ଲାବୋରେଟୋରିଜ୍ ଲାଇସେନ୍ସ ଅଧୀନରେ ବିକଶିତ ହୋଇଥିଲା, ଯାହାକୁ ଆମେରିକାର ମର୍କ ଏବଂ ୱେଲକମ୍ ଟ୍ରଷ୍ଟ ଫଣ୍ଡିଂ କରିଥିଲା, ଯାହା ବିଶ୍ୱରେ ବାର୍ଷିକ 100 ନିୟୁତ ଡୋଜ୍ ଓରାଲ କଲେରା ଭ୍ୟାକ୍ସିନ୍ ଓସିସିଭି ଚାହିଦା 100 ନିୟୁତ ଡୋଜ୍କୁ ଅଧିକ ହେଉଥିଲା ବେଳେ ହିଲୋଲୋ ଏହି ଗୁରୁତର ଅଭାବକୁ ଦୂର କରିବାକୁ ଲକ୍ଷ୍ୟ ରଖିଛି, କାରଣ ବର୍ତ୍ତମାନ ସମଗ୍ର ବିଶ୍ୱରେ କେବଳ ଗୋଟିଏ ନିର୍ମାତା ଅଛନ୍ତି। ଭାରତ ବାୟୋଟେକ୍ ହାଇଦ୍ରାବାଦ ଓ ଭୁବନେଶ୍ୱରରେ ବଡ଼ ଧରଣର ଉତ୍ପାଦନ କାରଖାନା ସ୍ଥାପନ କରିଛି, ଯେଉଁଥିରେ 200 ନିୟୁତ ଡୋଜ୍ ହିଲେକ୍ ଉତ୍ପାଦନ କରିବାର କ୍ଷମତା ରହିଛି। ପରବର୍ତ୍ତୀ ଖବର, ଜାତୀୟ ପୁରସ୍କାର ପାଇଁ ଦୁଇ ଓଡ଼ିଆ ଶିକ୍ଷକ ମନୋନୀତ। ସୂଚନା ଅନୁସାରେ ଚଳିତ ବର୍ଷ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଶାର ଦୁଇ ଜଣ ଶିକ୍ଷକ। କଳାହାଣ୍ଡି ଜିଲ୍ଲାର ନର୍ଲାସ୍ଥିତ ଜୟ ଦୁର୍ଗା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ସନ୍ତୋଷ କୁମାର କର ଓ ରାୟଗଡ଼ା ଜିଲ୍ଲାର ବିଲେସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦ୍ୱିତୀ ଚନ୍ଦ୍ର ସାହୁଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ। ରାଷ୍ଟ୍ରପତି ସେପ୍ଟେମ୍ବର 5, 2024ରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ 50 ଜଣ ମନୋନୀତ ପୁରସ୍କାର ବିଜେତାକୁ ଜାତୀୟ ଶିକ୍ଷକ ପୁରସ୍କାର 2024 ପ୍ରଦାନ କରିବେ। ପ୍ରତ୍ୟେକ ପୁରସ୍କାରରେ ମେରିଟ୍ ସାର୍ଟିଫିକେଟ୍, ନଗଦ 50,000 ଟଙ୍କା ଓ ରୌପ୍ୟ ପଦକ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କାନାଡ଼ାର ଡବଲ ଝଟକା, ଭାରତରେ ବଢ଼ିବ ବେରୋଜଗାରୀ, ଚୀନର ବେପାର ଘାଟା। ସୂଚନା ଅନୁସାରେ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ କାର୍ଯ୍ୟକାଳ ଆଉ ବର୍ଷେ ପରେ ଶେଷ ହେବ। ହେଲେ ତା ପୂର୍ବରୁ ଭାରତ ଓ ଚୀନକୁ ଶକ୍ତ ଝଟକା ଦେଇଛନ୍ତି ଟ୍ରୁଡୋ। ଭାରତକୁ ଉତ୍କଟ ବେରୋଜଗାରୀରେ ଛାଡ଼ିଦେବା ସହ ଇଲେକ୍ଟ୍ରିକ୍ ଭେହିକେଲରେ ଚୀନକୁ ଚପାଇ ରଖିବାକୁ ପ୍ରୟାସ କରିଛନ୍ତି। ଟ୍ରୁଡୋ ସରକାର ଏପରି ଦୁଇଟି ନିଷ୍ପତ୍ତି ନେଇଛନ୍ତି, ଯାହା ଅନ୍ତର୍ଜାତୀୟ ସ୍ତରରେ ପ୍ରଭାବ ପକାଇବ। ବିଶେଷ କରି ଭାରତ ଓ ଚୀନ ପ୍ରଭାବିତ ହେବେ। ଜଷ୍ଟିନ୍ ଟ୍ରୁଡୋ ସରକାର କାନାଡ଼ାରେ ଚୀନ ଇଲେକ୍ଟ୍ରୋନିକ୍ କାର୍ ଉପରେ 100% ଟ୍ୟାକ୍ସ ଲଗାଇଛନ୍ତି। ଅର୍ଥାତ୍ ଯଦି କାରର ଦାମ 20 ଲକ୍ଷ ହୋଇଥିଲା ବେଳେ ସେଠାକାର ଗ୍ରାହକ ଏହାକୁ 100% ଟ୍ୟାକ୍ସ ସହ ଚୀନ କାରକୁ 40 ଲକ୍ଷରେ କିଣିବେ। ଏମିତି ହେବା ଦ୍ୱାରା ଚୀନ ଇଭି ମହଙ୍ଗା ହୋଇଯିବ। ଲୋକେ ଆଉ ଚୀନ ଇଭି କିଣିବେ ନାହିଁ। ଫଳରେ ଚୀନକୁ ବ୍ୟାପାର ଘାଟା ସହିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଚୀନ ଇସ୍ପାତ ଓ ଷ୍ଟିଲ୍ ଉପରେ 25%ରୁ ଅଧିକ ଟ୍ୟାକ୍ସ ଲଗାଯିବ ବୋଲି କାନାଡ଼ା ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପାଣିରେ ବୁଡ଼ି ଯାଇଥିବା ବାଂଲାଦେଶର ପର୍ଦ୍ଦାଫାଶ ଭାରତ କଲା ଖୁଲାସା। ସୂଚନା ଅନୁସାରେ ରାଜନୈତିକ ସଙ୍କଟ ପରେ ବାଂଲାଦେଶ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ସହ ଲଢ଼େଇ କରୁଛି। ବାଂଲାଦେଶର ଅନେକ ଅଞ୍ଚଳରେ ବନ୍ୟାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଭ୍ୟନ୍ତରୀଣ ସରକାର ଏପର୍ଯ୍ୟନ୍ତ ଅସଫଳ ହୋଇଛନ୍ତି। ବାଂଲାଦେଶରେ ବନ୍ୟା ଆସିବା ପଛରେ ଭାରତକୁ ଦାୟୀ ବୋଲି ଦର୍ଶାଯାଇଛି।
ବାଂଲାଦେଶର ଅଭିଯୋଗ ରହିଛି ଯେ ଫରକ୍କା ବ୍ୟାରେଜ ଖୋଲିବା କାରଣରୁ ଦେଶରେ ବନ୍ୟା ଆସିଛି। ବର୍ତ୍ତମାନ ଭାରତ ସରକାର ମଧ୍ୟ ବାଂଲାଦେଶର ଏହି ଅଭିଯୋଗରେ ଜବାବ ଦେଇଛି। ଭାରତ ବାଂଲାଦେଶର ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ ବନ୍ୟାର କାରଣ ପଶ୍ଚିମବଙ୍ଗରେ ଥିବା ଫରକ୍କା ବ୍ୟାରେଜ ଖୋଲିବାକୁ କୁହାଯାଇଥିଲା। ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସୱାଲ ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଆମେ ଭୁଲ ଗୁଜବ ସୃଷ୍ଟି କରିବାକୁ ନକଲି ଭିଡ଼ିଓ, ଗୁଜବ ଏବଂ ଉଭୟକୁ ପ୍ରସାରିତ କରିବାର କଥା ଦେଇ ଆସିଛୁ। ପରବର୍ତ୍ତୀ ଖବର, ପରିବାରର ସବୁ ମହିଳା ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ, ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ବଡ଼ ଘୋଷଣା କରିଛନ୍ତି। ବିଧାନସଭାରେ ଶ୍ରୀମତୀ ପରିଡ଼ା କହିଛନ୍ତି, ପରିବାରର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏପରିକି ଗୋଟିଏ ପରିବାର ଭିତରେ ତିନି ଜଣ ଥିଲେ ମଧ୍ୟ ସମସ୍ତଙ୍କୁ ରାଜ୍ୟ ସରକାର ଯୋଜନାରେ ସାମିଲ କରାଯିବ। ସେହିପରି ବିଧବା ମହିଳା କି ଛାତ୍ରବୃତ୍ତି ପାଉଥିବା କଲେଜ ଝିଅଙ୍କୁ ବି ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ସୁଭଦ୍ରା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି। ସେ ରାଜ୍ୟରେ 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। 21ରୁ 60 ବୟସ୍କ ମହିଳା ସଂଖ୍ୟା 2 କୋଟି 25 ଲକ୍ଷ। ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ 21ରୁ 60 ବର୍ଷର ମହିଳାଙ୍କ ସଂଖ୍ୟା ପାଖାପାଖି 1 କୋଟି 8 ଲକ୍ଷ। ପରିବାରର ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାର ନିର୍ଦ୍ଦେଶାବଳୀ ଜାରି ହୋଇଛି। 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କର ଯୋଗ୍ୟତାର ମାନଦଣ୍ଡ ସରକାର ସ୍ଥିର କରିଥିଲା ବେଳେ ଏଥିରେ ଠକିବାକୁ କେହି ଉଦ୍ୟମ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ମାଟିରେ ମିଶିବ ବେଆଇନ ଆପାର୍ଟମେଣ୍ଟ। ରାଜଧାନୀରେ ଧୂଳିସାତ ହେବ 191 ଅଟ୍ଟାଳିକା। ସୂଚନା ଅନୁସାରେ, ସାବଧାନ ହୋଇଯାଆନ୍ତୁ ବେଆଇନ ଆପାର୍ଟମେଣ୍ଟ ନିର୍ମାଣକାରୀ। କାରଣ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଏଭଳି ଆପାର୍ଟମେଣ୍ଟ ଉପରେ ଚାଲିବ ବୁଲଡୋଜର। ଆକ୍ସନ ମୋଡ଼କୁ ଆସିଛି ନଗର ଉନ୍ନୟନ ବିଭାଗ। ଆଇନକୁ ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟକୁ ଭଙ୍ଗାଯିବ। କାରଣ ମାଟିରେ ମିଶିବ ବେଆଇନ ଆପାର୍ଟମେଣ୍ଟ। ରାଜଧାନୀରେ ଧୂଳିସାତ ହେବ 191 ଅଟ୍ଟାଳିକା। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଏଭଳି ଆପାର୍ଟମେଣ୍ଟ ଉପରେ ଚାଲିବ ବୁଲଡୋଜର। ଆକ୍ସନ ମୋଡ଼କୁ ଆସିଛି ନଗର ଉନ୍ନୟନ ବିଭାଗ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା। 29 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ସୂଚନା ଅନୁସାରେ, କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 29ରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। 29ରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।